ନମସ୍କାର, ଘମାସାନକୁ ସ୍ୱାଗତ। ରାଜ୍ୟସଭା ନିର୍ବାଚନ ପାଇଁ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ 5 ଜଣ। ବିଜେପିରୁ ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ସୁଜିତ କୁମାର, ବିଜେଡିରୁ ସଂତୃପ୍ତ ମିଶ୍ର ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚତୁର୍ଥ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଓ ଦିଲ୍ଲୀପ ରାୟ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ଥିଲେ ଉଭୟ ନବୀନ ପଟ୍ଟନାୟକ ଓ ଭକ୍ତ ଦାସ। ରାଜ୍ୟ ରାଜନୀତିରେ ଏହା ଥିଲା ରୋଚକ ଦୃଶ୍ୟ। ରାଜ୍ୟସଭା ପାଇଁ ଏକାଠି ହେଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ କଂଗ୍ରେସ। ଗତ 25 ବର୍ଷ ଧରି ଯାହା କେବେ ଦେଖାଯାଇନଥିଲା, ଆଜି ସେ ଦୃଶ୍ୟକୁ ସମସ୍ତେ ଦେଖିଲେ। ଏହାକୁ ନେଇ ନବୀନ ପଟ୍ଟନାୟକ କହିଛନ୍ତି, ସମୟ କହିବ ଭବିଷ୍ୟତ ଏବଂ ଇତିହାସ କ'ଣ ହେବ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ଏକାଠି ହୋଇଛନ୍ତି ଦୁଇ ଦଳ। ବିଜେପି କହିଛି ବିଜେଡି ଓ କଂଗ୍ରେସ ପୂର୍ବରୁ ମିଶିକି ଅଛନ୍ତି, ଏଥିରେ କୌଣସି ନୂଆ କଥା ନାହିଁ। ପ୍ରଶ୍ନ ଉଠୁଛି, ଏ ମେଣ୍ଟ କେବଳ ରାଜ୍ୟସଭା ନିର୍ବାଚନ ପାଇଁ ନା ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବି କଂଗ୍ରେସ ବିଜେଡି ଶାସକ ବିଜେପିକୁ ଚେକ୍ ଦେବାକୁ ମେଣ୍ଟ କରିବେ? ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନରେ ଯଦି ଦତ୍ତେଶ୍ୱର ହୋତା ହାରି ଯାଉଛନ୍ତି, ତାହେଲେ ମେଣ୍ଟର ଭବିଷ୍ୟତ କ'ଣ ହେବ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ବିଜେଡି-କଂଗ୍ରେସ ନୂଆମେଣ୍ଟ। ଘମାସାନରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର କୃଷ୍ଣଚନ୍ଦ୍ର ପତି, ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା, ବିଜେଡି ମୁଖପାତ୍ର ତୁମନାଥ ପଣ୍ଡା ଏବଂ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆପଣ ସମସ୍ତଙ୍କୁ ସ୍ୱାଗତ। ସୁଦର୍ଶନ ବାବୁ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଆପଣ ଆଜି ଯେଉଁ ଦୃଶ୍ୟ ଦେଖିଲେ, ଏକାଠି ହୋଇଛନ୍ତି ପିସିସି ସଭାପତି ଭକ୍ତ ଦାସ ଏବଂ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 29 ବର୍ଷ ଧରି ଯେଉଁ ଦୃଶ୍ୟ ଦେଖାଯାଇନଥିଲା, ଏ ଦୃଶ୍ୟ ଆଜି ଦେଖାଯାଇଛି। କେବଳ ଭକ୍ତ ଦାସ କି ନବୀନ ପଟ୍ଟନାୟକ ନଥିଲେ, ସମସ୍ତ କଂଗ୍ରେସର ବିଧାୟକମାନେ ଥିଲେ, ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଥିଲେ। ତ ପ୍ରକୃତରେ ଇଏ କ'ଣ ସଂକେତ ଦେଉଛି? ରାଜ୍ୟ ରାଜନୀତିରେ ଇଏ ନୂଆ ସମୀକରଣ ହେବ କି? କିଏ ସଂକେତ ଦେଉଛି?
ଦେଖନ୍ତୁ, ଏଇ ପୁରୁଣା କନ୍ୟା ନୂଆରେ ବାହାଘର ହେବାର ଦୃଶ୍ୟ ଆଜି ଆମେ ଦେଖିଲେ।
ଆଚ୍ଛା।
ଆଜି ସବୁଠୁ ବଡି ଲାଙ୍ଗୁଏଜ ଅନୁଭବ କରନ୍ତୁ, ଦେଖନ୍ତୁ କୋଉଭଳି ଭିଜୁଆଲ ଆମ ପାଖରେ ଆମେ ଦେଖିପାରୁଛେ ଟିଭିରେ। ନବୀନ ପଟ୍ଟନାୟକ ସେପଟେ ଭକ୍ତ ଦାସ ବସିଛନ୍ତି, ନବୀନ ବାବୁଙ୍କ ଚେୟାର ଦେଖନ୍ତୁ, ଭକ୍ତ ଦାସଙ୍କ ଚେୟାର ଦେଖନ୍ତୁ, ସିପିଏମ୍ର ଷ୍ଟେଟ୍ ସେକ୍ରେଟାରୀ ବି ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି, ଡାହାଣ ପଟେ ରାଜ୍ୟସଭାର ଦୁଇ ଜଣ ସାଂସଦ ମାନେ ଇଏ ଯେଉଁ ପ୍ରାର୍ଥୀ ସେମାନେ ବି ଅଛନ୍ତି, ଆଉ କଂଗ୍ରେସର ବିଜେଡିର ବିଧାୟକମାନେ ଉପସ୍ଥିତ ଅଛନ୍ତି।
ପ୍ରାର୍ଥୀ।
ସେ ନିଶ୍ଚିତ ଭାବରେ ରାଜ୍ୟର ରାଜନୀତିରେ ଗୋଟେ ନୂଆ ସମୀକରଣ ହେବ ବୋଲି ଯେଉଁ ଗୋଟେ କ'ଣ ଆମ ଆଗରେ ଗୋଟେ ଦୃଶ୍ୟ ଦେଖାଯାଉଛି। ଆଗାମୀ ଦିନରେ ପଞ୍ଚାୟତ ପୌର ନିର୍ବାଚନ ଅଛି, 2029 ନିର୍ବାଚନ ବୋଧ ହୁଏ ଏଇଟା ଅୟାରମ୍ଭ ବୋଲି କୁହାଯାଇପାରେ। କିନ୍ତୁ ରାଜନୀତିରେ କୌଣସି ଆପଣ there is no non stop in politics। ରାଜନୀତିରେ କୋଉଠି ପୂର୍ଣ୍ଣଚ୍ଛେଦ ଟାଣି ପାରିବେନି କି ଲମ୍ବା ଟାଣି ପାରିବେନି। ତେଣୁ ରାଜ୍ୟ ରାଜନୀତିରେ କ'ଣ ହେବ ଜାଣିନେ, କିନ୍ତୁ ଏଠି ଆପଣ ମନେ ପକାଇଦେବେ 2019ରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଗଲେ।
ନିଶ୍ଚିତ।
କିଏ ସପୋର୍ଟ କରିଥିଲା? ବିଜେଡି ବିଜେପି ସପୋର୍ଟ କରିଥିଲେ। ଠିକ୍ 2024 ନିର୍ବାଚନ ପୂର୍ବରୁ ବିଜେଡିର ତିନି ଜଣ ପ୍ରାର୍ଥୀର କ୍ଷମତା ଥିଲା, ସିଏ ଦୁଇ ଜଣ ପ୍ରାର୍ଥୀ ଘୋଷଣା କଲେ, ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ, ଫେବୃଆରୀ 12 ତାରିଖରେ। ଫେବୃଆରୀ 14ରେ ହଠାତ୍ 2024 କଥା କହୁଛି, ବିଜେପି ଅଫିସରୁ ଡିକ୍ଲେୟାର କରାଗଲା ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ହେଉଛନ୍ତି। ହଠାତ୍ ବିଜେଡି ମାନେ ଭଲେଣ୍ଟିୟରଲି ଦିଲ୍ଲୀରୁ ଫୋନ୍ ଆସିଲା, ଘୋଷଣା କରିଦେଲା ରାଜ୍ୟର ରେଲବାଇ ଟେଲିକମ୍, ମୋ ପାଖରେ ସେ ଲାଇନ୍ ଅଛି, ଷ୍ଟେଟ୍ ସ୍ୱାର୍ଥ ପାଇଁ। ଆରେ ଭାଇ, କେନ୍ଦ୍ରରେ ନୂଆ ସରକାର ହେଇନି, ତମେ କେମିତି ଜାଣିଲ ଅଶ୍ୱିନୀ ବୈଷ୍ଣବ ମାନେ ଟେଲିକମ୍ ଇଏ ମନ୍ତ୍ରୀ ହେବ ବୋଲି, ରେଲବାଇ ମନ୍ତ୍ରୀ ହେବ ବୋଲି? ଏଇ ପ୍ରଶ୍ନଟା ଆଜି ସମଗ୍ର ରାଜ୍ୟରେ ଘୁରି ବୁଲୁଛି ଲୋକଙ୍କ ମନରେ। ତେଣୁ ଏଇଟା ହେଲା ବିଜେଡି ବିଜେପି ଏପିସୋଡ, ବର୍ତ୍ତମାନ କଂଗ୍ରେସ ବିଜେଡି ଏପିସୋଡ। ବିଜେଡି ବୋଧେ ନିଜେ ଭାବିଲାଣି ଯେ ନିଜର ରାଜନୈତିକ ପତିଆରା ଆସ୍ତେ ଆସ୍ତେ କମିଗଲାଣି, ତେଣୁ ସିଏ ହଠାତ୍ କଂଗ୍ରେସ ସହିତ, କଂଗ୍ରେସ ବହୁତ ଥର ଚେଷ୍ଟା କରିଛି ଇଣ୍ଡିଆ ଆଲାଏନ୍ସରେ ବିଜେଡିକୁ ଆଣିବା ପାଇଁ। Where is your secular credential, ଯୋଉଟା ନବୀନ ପଟ୍ଟନାୟକ କହି ଆସିଥିଲେ। ଯଦି ନବୀନ ପଟ୍ଟନାୟକ 10 ବର୍ଷ 2019ରେ ଇଣ୍ଡିଆ ଆଲାଏନ୍ସରେ ମିଶିଥାନ୍ତେ, ଆଜି ମାନେ ନରେନ୍ଦ୍ର ମୋଦି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ, ଦେଶର ରାଜନୈତିକ ପରିସ୍ଥିତି ଅଲଗା ଥାନ୍ତା। ଇଏ ଆଖି ବୁଜିକିରି 24 ବର୍ଷ ଧରି ମାନେ ବ୍ଲାଇଣ୍ଡଲି ବିଜେଡି ବିଜେପି ସରକାରକୁ କେନ୍ଦ୍ରରେ ସପୋର୍ଟ କରିକି ଆସିଲେ, ସବୁ ବିଲ୍ ଆଖି ସେ ନ କହିବା ପୂର୍ବରୁ ଇଏ ଆଗରୁ ଡେଇଁକିରି ସମର୍ଥନ କଲେ।
ଠିକ ଅଛି।
ଆପଣ ଆଜି ହଠାତ୍ ବିଜେଡି ଆପଣଙ୍କୁ ଦୂରେଇ ଗଲା, ବିଜେପି ହଠାତ୍ କଂଗ୍ରେସ ସହିତ ମେଣ୍ଟ ହେଲା, କେତେବେଳେ କଥା ହେଲେ ଆମେ ଜାଣିନୁ। ଭକ୍ତ ଦାସ କହୁଛନ୍ତି ନବୀନ ବାବୁ କାଲି ମୋ ସହ କଥା ହେଇଥିଲୁ।
ଏଇଟା ଅଫିସିଆଲ କେତେବେଳେ କଥା ହେଲେ, ଦି ଜଣ କୋଉଠି ଭେଟିଲେ ନା ଫୋନରେ କଥା ହେଲେ କି ଜାଣିନୁ। ଆଉ ସିପିଏମ୍ କହୁଥିଲା ଯେ ଆମେ ଯିଏ ସେକୁଲାର କ୍ରେଡେନ୍ସିଆଲ ଦେଖିବ ତାକୁ ଆମେ ପ୍ରାର୍ଥୀ କରିବୁ। ଇଏ ଯେଉଁ ନୂଆ ପ୍ରାର୍ଥୀ ଦତ୍ତେଶ୍ୱର ହୋତା କେବେ ସେକୁଲାର କ୍ରେଡେନ୍ସିଆଲ ଦେଖେଇଲେ ସିପିଏମ୍ ତାଙ୍କୁ ସପୋର୍ଟ କରିବାକୁ ବାହାରିଲେ? ତେଣୁ ଅନେକ ପ୍ରଶ୍ନ ଉଠୁଛି।
ଠିକ ଅଛି, ମୁଁ ଟିକେ
ରାଜ୍ୟରେ ଏଇଟା ଲୋକ ଚାହୁଁଥିଲେ ଗୋଟେ ଶକ୍ତ ବିରୋଧୀ ଦଳ ହଉ, ଯୋଉଟା ବିଜେଡିଠୁ ଆଶା କରାଯାଏ। କିନ୍ତୁ ବିଜେଡି ଗତ ବିଧାନସଭା ସେସନରେ ଦେଖନ୍ତୁ, ମାନେ ବିଜେଡି ଧାନ ପାଇଁ ଗୋଟେ ଦଳ ପାର୍ଟି କଲାଠୁ ଆଉ ଦଳ ବିଧାନସଭା ଭିତରେ ବସୁଛନ୍ତି।
ଠିକ ଅଛି, ମୁଁ ଆସିବି। ତୁମ ବାବୁ, ଟିକେ ଜବାବ ଚାହିଁବି, ଯୋଉ ପ୍ରଶ୍ନ ଉଠେଇଲେ ସୁଦର୍ଶନ ବାବୁ, ତାର ଟିକେ ଉତ୍ତର ଚାହିଁବି।
ଇଏ
ନାଇଁ, ଦେଖନ୍ତୁ, ଗୋଟେ ଆଞ୍ଚଳିକ ଦଳର ଯେଉଁ ଉଦ୍ଦେଶ୍ୟରେ ଗଠନ କରାଯାଇଥିଲା ବିଜୁ ଜନତା ଦଳ, ସେ ଆଞ୍ଚଳିକ ଦଳ ଯେଉଁ ରାଜ୍ୟବାସୀଙ୍କର ଏସ୍ପିରେସନକୁ ଫୁଲଫିଲ୍ କରିବା ପାଇଁ, ରାଜ୍ୟବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ବିଜୁ ଜନତା ଦଳ ସର୍ବଦା କାମ କରି ଆସିଛି। ଯାହା ସୁଦର୍ଶନ ବାବୁ କହିଲେ ଏଠି ଯେ ଅଶ୍ୱିନୀ ବୈଷ୍ଣବଙ୍କୁ ଆମେ ସମର୍ଥନ କରୁଥିଲୁ, ହଁ, ଆମେ ସମର୍ଥନ କରିଥିଲୁ, 1919ରେ କରିଥିଲୁ, 24ରେ କରିଥିଲୁ। ଆଉ ଗୋଟେ ଆଞ୍ଚଳିକ ଦଳର ସେ ଅଧିକାର ଅଛି କେତେବେଳେ କୋଉ ପ୍ରାର୍ଥୀଙ୍କୁ। ଆମେ ତ ଜାତୀୟ ଦଳ ନୁହଁ। ଆମେ ଯେତେବେଳେ ରାଜ୍ୟର କିଛି ଆମେ ଆଶା କରୁଛୁ ଯେ ରାଜ୍ୟର କିଛି ହିତ ସାଧନ ହେବ, ଯେକୌଣସି ଦଳକୁ ଆମେ ସମର୍ଥନ କରିପାରିବୁ। ଆଉ ଆଜି ଯୋଉ ଘଟଣା ଆପଣ ଆଲୋଚନା କରୁଛନ୍ତି, ଏଇଟା ହେଇଛି ରାଜ୍ୟସଭା ଇଲେକ୍ସନର ଚତୁର୍ଥ ଆସନ ପାଇଁ ବୋଲି କାହା ପାଖରେ ହେଲେ ନଥିଲା ଆସନ ସଂଖ୍ୟା, କାହା ପାଖରେ ସେତିକି ଆବଶ୍ୟକ ସଂଖ୍ୟା ଭୋଟ ନଥିଲା। ଏବଂ ଗୋଟେ ନିଷ୍ପତ୍ତି ଆମ ଦଳର ସଭାପତି ଗ୍ରହଣ କଲେ ଯେ ଆମ ପାଖରେ ଯୋଉ ଅପସନ୍ ଥିଲା, ସେ ଅପସନ୍ ଅନୁସାରେ ଯଦି ଆମେ ଜଣେ କମନ କ୍ୟାଣ୍ଡିଡେଟ୍ କରିବୁ, ତାହେଲେ କଂଗ୍ରେସ ଆଉ ବିଜୁ ଜନତା ଦଳ, ସିପିଏମ୍ ଏତିକି ହେଲେ ଆମର ଜଣେ ପ୍ରାର୍ଥୀ ଜିତି ଯାଇପାରିବେ।
ଆଚ୍ଛା।
ବର୍ତ୍ତମାନ ସେଇ ହିସାବରେ ଯଦି ଡକ୍ଟର ଦତ୍ତେଶ୍ୱର ହୋତା, ଯିଏ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଜଣେ ଡାକ୍ତର, ଯିଏ ସମାଜ ସେବା କ୍ଷେତ୍ର ମାନେ ରୋଗୀ ସେବା କ୍ଷେତ୍ରରେ ବହୁତ ନାଁ କରିଛନ୍ତି, ତାଙ୍କୁ ଯଦି ବାଛିକି ଦିଆଗଲା, ସେଥିରେ କାହାର କିଛି ଆପତ୍ତି ଉଠାଇବା ଉଚିତ ନୁହଁ। ଆଉ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ହେଇଛନ୍ତି ଶ୍ରୀ ଦିଲ୍ଲୀପ ରାୟ, ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଆଇନ ବି ବଦଳିଗଲାଣି। ସେ ଗଲା ଥର ଠିକ ଅଛି, ଗଲା ଥରେ ଏମିତି ଜିତିଥିଲେ ସେ। ବର୍ତ୍ତମାନ ହେଉଛି ଯେ ରାଜ୍ୟସଭା ଇଲେକ୍ସନଟା ସିକ୍ରେଟ ବ୍ୟାଲେଟରେ ହଉନି।
ନା, ଠିକ ଅଛି, ସେଟା ସମୟ ଜାଣିଛନ୍ତି।
ଯେତେବେଳେ ନାଇଁ, ଯେତେବେଳେ ଆପଣ ନିର୍ବାଚନ ହେବ ଆଜିକା ଡେଟ୍ରେ, ଏଇ ଯୋଉ ଯଦି ଅପରେସନ ଲୋଟାସ୍ କୁହନ୍ତୁ, ଘୋଡ଼ା ବେପାର କୁହନ୍ତୁ, ଏମାନେ ଯଦି ସେମିତି କିଛି କରିବା ପାଇଁ ଉଦ୍ୟମ କରିବେ, ରାଜ୍ୟବାସୀ ସବୁ ଦେଖୁଛନ୍ତି ଆଜ୍ଞା। 2026 ମସିହାରେ ସବୁ ରାଜ୍ୟବାସୀ ସବୁ
ରାଜ୍ୟବାସୀ ବି ଏ ଜିନିଷ ଦେଖୁଛନ୍ତି, ରାଜ୍ୟବାସୀ ବି ଦେଖୁଛନ୍ତି କଂଗ୍ରେସ ବିଜୁ ଜନତା ଦଳ ଏକ ହୋଇଛନ୍ତି।
ନାଇଁ, କଂଗ୍ରେସ ବିଜୁ ଜନତା ଦଳ ଯୋଉ ରାଜ୍ୟସଭା ଇଲେକ୍ସନ ପାଇଁ ଏକ ହେଇଛନ୍ତି ଆଜ୍ଞା।
ହଁ,
ଅତୀତରେ ଭାରତୀୟ ଜନତା ପାର୍ଟି ସହିତ ମଧ୍ୟ ମିଶିକି ଜଣେ ପ୍ରାର୍ଥୀଙ୍କୁ ପଠେଇ ପାରିବାର ଦକ୍ଷତା ରଖିଥିଲା ବିଜୁ ଜନତା ଦଳ।
ଆଚ୍ଛା, ଆଗରୁ ରାଜ ହଁ, ଠିକ ଅଛି।
ତେଣୁ ଆମର କିଛି ପାବନ୍ଦି ନାହିଁ ଯେ ଆମେ ଏଇ ଦଳକୁ ସମର୍ଥନ କରିବୁ ବା ଏଇ ଦଳକୁ ବିରୋଧ କରିବୁନି, ଏସବୁ ଆମର କିଛି ନାହିଁ। ଆମେ ରାଜ୍ୟବାସୀର ବର୍ତ୍ତମାନ ରାଜ୍ୟରେ ଆଜ୍ଞା 2 ବର୍ଷ ଭିତରେ, 2 ବର୍ଷ ଭିତରେ କଂଗ୍ରେସକୁ ବିରୋଧ କରି ଆମେ 1999 ମସିହାର ଯୋଉ ସ୍ଥିତି ଥିଲା, ସେତେବେଳେ ବିଜୁ ଜନତା ଦଳ ଗଠନ କରାଯାଇଥିଲା।
କିନ୍ତୁ କଂଗ୍ରେସକୁ ବିରୋଧ କରି ହଁ ହଁ ଆଚ୍ଛା,
କିନ୍ତୁ ଆଜିର ସ୍ଥିତି ଦେଖନ୍ତୁ, 2 ବର୍ଷ ହେଲା ସରକାରକୁ ଆସିଲା ପରେ ଗୋଟେ ରାଜ୍ୟବାସୀଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ କୋଉ ଭଳି ସ୍ଥିତିରେ ରାଜ୍ୟ ସରକାର ପହଞ୍ଚୁଛନ୍ତି।
ଠିକ ଅଛି।
ତେଣୁ ଆମେ ଗୋଟେ ନିଷ୍ପତ୍ତି ନେଲୁ।
ଅତି ସଂକ୍ଷେପରେ ଟିକେ, ହଁ, ସଂକ୍ଷେପରେ ଟିକେ ସୁଦର୍ଶନ, ସଂକ୍ଷେପରେ ଯେହେତୁ।
ଦେଖନ୍ତୁ ବିଭୂତି, ମୁଁ I want to make a point here ଯେ ବିଜେଡିର where is equidistance theory of BJD ଆଜିଠୁ ଆପଣ କହିପାରିବେ କି ଆମେ equidistance?
ହଁ ନାଇଁ, ଆଉ ସମଦୂରତା।
Number one. Number two, Congress ଦଳରକୁ ପ୍ରଶ୍ନ ଭାଇ, 2024 ନିର୍ବାଚନ ପୂର୍ବରୁ ବିଜେଡି ବିଜେପିକୁ ହଠାତ୍ ବାହା କରାଉଥିଲ କଂଗ୍ରେସ ଅଫିସରେ, 10 ପଏଣ୍ଟ ଚାର୍ଟର ଡିମାଣ୍ଡ କରିକି କୋଶ୍ଚିନ୍ ପଚାରୁଥିଲ। ଏବେ ହଠାତ୍ ତମର କ'ଣ ଉଦୟ ହେଇଗଲା ଆଉ ତମର ଇଣ୍ଡିଆ ଆଲାଏନ୍ସରେ ମିଶୁ ଯୋଉ ଦଳ ତମକୁ ଛି ଛାକର କରୁଥିଲା ସେ ଦଳ ସହିତ ହଠାତ୍ ସଡନଲି କେମିତି ଆପଣ?
ନାଇଁ, ଆପଣ ସେତେବେଳେ ବି ପ୍ରଶ୍ନ ପଚାରୁଥିଲେ ଇକ୍ୱାଲ ଡିଷ୍ଟାନ୍ସ ବିଷୟ, ବର୍ତ୍ତମାନ ବି ପଚାରୁଛନ୍ତି।
ନା ନା, ଟିକେ ମୁଁ ଆସି ହଁ ହଁ, ଠିକ ଅଛି, ମୁଁ ଟିକେ ଆସିବି ଅନ୍ୟ
କିନ୍ତୁ ଗୋଟେ ନିର୍ବାଚନର ଲଜିଷ୍ଟିକ ଏଣ୍ଡକୁ ଆସିବା ପାଇଁ, ଲଜିକାଲ ଏଣ୍ଡକୁ ଆସିବା ପାଇଁ ଗୋଟେ ନିର୍ବାଚନରେ ଆମେ ଯୋଉ ଭୂମିକା ଗ୍ରହଣ କରିବା କଥା କରିପାରିବୁ।
ହଁ ହଁ, ଠିକ ଅଛି, ମୁଁ ଟିକେ ଆସିବି। ମୁଁ କୃଷ୍ଣ ବାବୁ, ଯିଏ ପ୍ରକୃତରେ ଯେଉଁ କଥା କହୁଥିଲେ ସୁଦର୍ଶନ ବାବୁ, ନିର୍ବାଚନ ପୂର୍ବରୁ ଆପଣ ଦେଖିଛନ୍ତି ସେ ସମୟରେ ବାହାଘର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏମିତି କ'ଣ ହେଲା ଯେଉଁଥିପାଇଁ ଯେ କଂଗ୍ରେସ ଚାହିଁଲା ବିଜୁ ଜନତା ଦଳ ସହିତ ମିଶିବ ଏବଂ ହଁ
ଦେଖନ୍ତୁ, ରାଜ୍ୟରେ ବିକାଶ ପାଇଁ ବିରୋଧୀ ଦଳ ଏକ ହେବା ବା ମଜବୁତ ହେବା ଶୁଭଙ୍କର।
ହୁଁ ହୁଁ
ନିହାତି ଭାବରେ ଆମେ ଯେତେବେଳେ ଦେଖିଲୁ ରାଜ୍ୟରେ ଗୋଟେ ସେବା କ୍ଷେତ୍ରରେ ଆମର ଯେଉଁ ବିଚାରଧାରା ଥିଲା, ତା ନବୀନ ବାବୁ ବା ବିରୋଧୀ ଦଳ ନେତା ତା ସ୍ପଷ୍ଟ ଘୋଷଣା କଲେ ଯେ ସେବା କ୍ଷେତ୍ରରେ ଆମର ବିଚାର ଉପରେ ଯେଉଁ ପ୍ରାର୍ଥୀ ଆମେ ଘୋଷଣା କଲୁ, ତେଣୁ ଆମେ ତାଙ୍କୁ ସମର୍ଥନ ଦେଲୁ।
ହୁଁ ଆଚ୍ଛା, ହୁଁ ହୁଁ
ଏବଂ ଯେଉଁଭଳି ଭାବରେ ସୁଦର୍ଶନ ଭାଇ କହୁଥିଲେ ଯେ ବିଜେପି ବିଜେଡ଼ିର ବାହାଘର କରୁଥିଲୁ, ନିଶ୍ଚିତ ଭାବେ ବାହାଘର କରୁଥିଲୁ।
ହୁଁ
ସେତେବେଳେ ଯେଉଁଭଳି ବ୍ୟବସ୍ଥା ଆମେ ଅଶ୍ୱିନୀ ବୈଷ୍ଣବ କଥା ସେ ନିଜେ କହୁଥିଲେ, ନିଜ ମୁହଁରେ ଅଶ୍ୱିନୀ ବୈଷ୍ଣବ କଥା କହୁଥିଲେ, ଯେକୌଣସି ପ୍ରସଙ୍ଗ ବିଲ୍ ପ୍ରସଙ୍ଗରେ ସବୁବେଳେ ବିଜେଡ଼ି ସମର୍ଥନ ଦେଉଥିଲା, ତାହେଲେ ଆମେ ତାଙ୍କୁ କହିଥିଲୁ।
ହୁଁ ହୁଁ ନା, ଯେତେବେଳେ ବିଜେଡି ସରକାର ଥିଲା ଆପଣ ତ ପ୍ରତି କଥାରେ ବିରୋଧ କରି ଆସୁଥିଲେ।
ସେତେବେଳେ ଆମେ ନାଇଁ, ସରକାରକୁ ଶୁଣ, ସରକାରକୁ ବିରୋଧ କରିବା, ସରକାରର ସ୍ପଷ୍ଟତା ଆଣିବା ଲୋକମାନଙ୍କ ପାଖରେ ବିରୋଧୀ ଦଳର ଭୂମିକା ଥାଏ।
ହୁଁ ହୁଁ
ତେଣୁ ଏଠି ଦଳେ ଘୋଡ଼ା ବେପାର ଆସିଯାଇଛି।
ହୁଁ ଆଚ୍ଛା, ହୁଁ
ବର୍ତ୍ତମାନ ବିଜେପି ଦଳ ସବୁବେଳେ ଆପଣ ଦେଖନ୍ତୁ, ରାଜ୍ୟର ହଉ ବା ବିଭିନ୍ନ ରାଜ୍ୟର ହଉ ବା ଯେତେବେଳେ ବି ଆସିଛନ୍ତି, ସେ ଘୋଡ଼ା ଭାବରେ ବିଶ୍ୱାସ କରନ୍ତି, ଗଣତନ୍ତ୍ର କେବେ ବିଶ୍ୱାସ କରିନାହାନ୍ତି।
ହୁଁ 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 ହୁଁ
ଯଦି ଗଣତନ୍ତ୍ରରେ ବିଶ୍ୱାସ କରିଥାନ୍ତେ ତାହେଲେ ଆଜି ଦିଲ୍ଲୀପ ରାୟ ଭଳିଆ ଦୁର୍ନୀତିଗ୍ରସ୍ତ ନେତା, ଯିଏ ତାଙ୍କ ସରକାର ଯାହା ବିରୋଧରେ କହିଲା ଦେଇଥିଲେ, ତାକୁ ପ୍ରାର୍ଥୀ ଘୋଷଣା କରିନଥାନ୍ତେ ବା ତାକୁ ସମର୍ଥନ ଜଣାଇ ନଥାନ୍ତେ।
ଆଚ୍ଛା,
ଯେଉଁଭଳି ଭାବରେ 2024 ମସିହାରେ ଦିଲ୍ଲୀପ ରାୟ ପ୍ରାର୍ଥୀ ହେଇଥିଲେ ତାଙ୍କ ଦଳରେ, କେତେବେଳେ ସିଏ ଇସ୍ତଫା ଦେଲେ, କେତେବେଳେ ସିଏ ସ୍ୱାଧୀନ ପ୍ରାର୍ଥୀ ହେଲେ। ଏବଂ ଦିଲ୍ଲୀପ ରାୟ ଆଜି ଗୋଟେ ସ୍ପଷ୍ଟ କରିଦେଇଛନ୍ତି, ଖାଲି ରାଜ୍ୟ ନେତୃତ୍ୱ ନୁହଁ, ତାଙ୍କର ଯେଉଁ କେନ୍ଦ୍ରର ସର୍ବୋଚ୍ଚ ନେତା, ତାଙ୍କ ସହିତ ଅମିତ ଶାହ, ନରେନ୍ଦ୍ର ମୋଦି ସହିତ ସେ ଆଲୋଚନା କରିକି ଆସିଛନ୍ତି ଏବଂ ସମର୍ଥନ ନେଇକି ଆସିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ତାଙ୍କର ସର୍ବୋଚ୍ଚ ନେତା ଦୁର୍ନୀତିଗ୍ରସ୍ତ ନେତାଙ୍କୁ ବା ଘୋଡ଼ା ବେପାରକୁ ସାମିଲ କରିବା ପାଇଁ ସହଯୋଗ କରନ୍ତି ଏବଂ ତାଙ୍କ ଦଳର ନେତାଙ୍କୁ ସେ ବିଜେପି ଆଜି ଡରି ଯାଇଛି ବୋଲି ତାଙ୍କ ଦଳର ନେତାକୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ କରି ଏବଂ ସମର୍ଥନ ଜଣାଉଛନ୍ତି। ଲୋକମାନେ ଦେଖୁଛନ୍ତି ଏବଂ ଘୋଡ଼ା ବେପାର କଥା କହୁଛନ୍ତି। 2002ର ସିନାରିଓ ଏବଂ 2026 ସିନାରିଓ ବହୁତ ଅନ୍ତର୍ପାତ୍ର ଅଛି, ନିଶ୍ଚିତ ପାର୍ଥକ୍ୟ ବହୁତ ଅଛି। ଏବଂ 2002 ମସିହା କଥା ଯେତେବେଳେ କହୁଛନ୍ତି, ଦିଲ୍ଲୀପ ରାୟ ବାରମ୍ବାର କହୁଛନ୍ତି 2002 ମସିହାରେ ଯେଉଁଭଳି ଜିତିଥିଲି, ଏବେ 2026ରେ ଜିତିବି। ମୁଁ ମନେ ପକେଇ ଦେବାକୁ ଚାହୁଁଛି, 2002 ମସିହାରେ ଗୋଟେ ମିନିଟ୍, ଗୋଟେ ମିନିଟ୍, 2002 ମସିହାରେ ଯେଉଁଭଳି ଜିତିଥିଲେ ଏବଂ ଜାଣିଛନ୍ତି 2000 ମସିହାରେ ଯେଉଁଭଳି ବିଜେଡି ଟିକେଟ୍ ବିଜୟ ମହାପାତ୍ର ବାଣ୍ଟିଥିଲେ ଏବଂ ବିଜୟ ମହାପାତ୍ର ସେତେବେଳେ ଅସନ୍ତୁଷ୍ଟ ହୋଇ ଯେତେବେଳେ ଟିକେଟ୍ ନ ପାଇଥିଲେ ଏବଂ ସେତେବେଳେ ନିର୍ବାଚନ ହେଇଥିଲା, ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କର ବନ୍ଧୁତା ବହୁତ ଭଲ ଥିଲା, ଆଜି ବି ଅଛି ବନ୍ଧୁତା ଭଲ।
ନା, ଠିକ ଅଛି, ଏଇ ଯୋଉ ମେଣ୍ଟ, ହଁ,
ଏବଂ ସେଇ ସମୟରେ ଅନେକ ବିଧାୟକ ତାଙ୍କ ସମ୍ପର୍କରେ ଆସିଥିଲେ। ଆଉ ସବୁଠୁ ବଡ଼ କଥା ହେଲା ବିଜେପି ବିଜେଡି ଆଉ ଗୋଟିଏ ବିଜେପି ବିଜେଡିର ତ ମେଣ୍ଟ ସେତେବେଳେ ଥିଲା ନାଇଁ, ବିଜେଡି ବିଜେପିର ମେଣ୍ଟ ସରକାର ଥିଲେ ଏବଂ ସବୁଠୁ ଅଧିକା ବିଜେପି ବାଲା କ୍ରସ୍ ଭୋଟିଂ କରିଥିଲେ।
ନା, ଠିକ ଅଛି, ଆମେ ସେ ସବୁ ସେ ଅତୀତକୁ ଯିବାନି, ଆଗକୁ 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 କ'ଣ ହବ? ହଁ,
ତେଣୁକରି ଇଏ ବଡ଼ କଥା ନୁହଁ।
ଠିକ ଅଛି, ମୁଁ ଆସିବି ରାଜେନ୍ଦ୍ର ବାବୁ, ଗୋଟେ ରାଜେନ୍ଦ୍ର ବାବୁ, ଯେତେବେଳେ ଆଜି ଦେଖାଗଲା ଯେଉଁ ଦୃଶ୍ୟ ଦେଖାଯାଇନଥିଲା ଆଗରୁ, ଯେତେବେଳେ ବିଜେଡି ବିରୋଧୀ ବିଜେଡି ଏବଂ କଂଗ୍ରେସ ଏକାଠି ହେଉଛନ୍ତି, ଚତୁର୍ଥ ପ୍ରାର୍ଥୀ ବା କମନ କ୍ୟାଣ୍ଡିଡେଟ୍ କଥା କହୁଛନ୍ତି, ତାଙ୍କୁ ଯଦି ସମର୍ଥନ ଦେଉଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି କହୁଛି ଯେ ନା, ଏମାନେ ମିଶିକି ଥିଲେ, ମିଶିକି ଅଛନ୍ତି।
ଏବଂ 2026ରେ କଂଗ୍ରେସର କେହି ଘୋଡ଼ା ନୁହନ୍ତି, ବିଧାୟକ ମାନେ କେହି ଘୋଡ଼ା ନୁହନ୍ତି, ସମସ୍ତେ ବିବେକ ଅନୁସାରେ ଭୋଟ ଦେବେ।
କିନ୍ତୁ ଯେତେବେଳେ ଅଶ୍ୱିନୀ ବୈଷ୍ଣବ କଥା ଆସୁଛି, ସେତେବେଳେ କ'ଣ?
ନାଇଁ, ଦେଖନ୍ତୁ ବିଭୂତି, ଆପଣ ଆଜି ଯେଉଁ ନୂଆ ସମୀକରଣ ଗୋଟେ ତିଆରି ହେଇଛି ଓଡ଼ିଶା ରାଜନୀତିରେ, ଆମେ ଯଦି ସେ ବିଷୟରେ ଆଲୋଚନା କରିବା ତାହେଲେ ଅତୀତର ଓଡ଼ିଶା ରାଜନୀତିକ ଇତିହାସକୁ ଟିକେ ଆମେ ଆଲୋକପାତ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ପୂର୍ବରୁ ଯେଉଁ ଜନତା ଦଳ ଥିଲା, ଯେତେବେଳେ ସେ ଗଠନ ହେଲା, ଜନତା ଦଳ ହଉ ବା ବିଜୁ ଜନତା ଦଳ, ଆପଣ ଦେଖିବେ ଆଣ୍ଟି କଂଗ୍ରେସ ମାନସିକତାରେ ଏ ଦଳ ତିଆରି ହେଇଥିଲା। ଆପଣ ଆଜି ଏଠି ଏମାନେ ମିଶି ଯାଇଛନ୍ତି, କିନ୍ତୁ ଏବେ ବି ମଧ୍ୟ ମୁଁ କହୁଛି, ତୃଣମୂଳ ସ୍ତରରେ ଯେଉଁ କଂଗ୍ରେସ କର୍ମୀ ଅଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତା ତାଙ୍କର ଅଛନ୍ତି, କେବେ ବି ସେ ବିଜେଡି ସାଙ୍ଗରେ ମିଶି ପାରିବେନି ତଳ ସ୍ତରରେ। କିନ୍ତୁ ଇଏ ବି ମଧ୍ୟ 50 ବର୍ଷ କଂଗ୍ରେସ ଶାସନ କରୁଛି ଓଡ଼ିଶାରେ, ଇଏ ମଧ୍ୟ 24 ବର୍ଷ ଶାସନ କରିଛନ୍ତି। ତା ଓଡ଼ିଶାର ସ୍ଥିତି କୋଉଠି?
ଆପଣ ବି ତ ମେଣ୍ଟରେ ଥିଲେ।
ନା, ନିଶ୍ଚିତ ଭାବରେ ମୁଁ ଏ ଯେଉଁ ସ୍ଥିତି ଆଜି ଓଡ଼ିଶାର ଯେଉଁଠି ଅଛି, ଆପଣ ଜାଣିପାରୁଥିବେ କୋଉଭଳି ଭାବରେ ଓଡ଼ିଶାବାସୀ ଏ ସମୀକରଣକୁ କେତେ ଦୂର ଆକ୍ସେପ୍ଟ କରିବେ, ତାହା ତ ସମୟ କହିବ। କିନ୍ତୁ ଏଇ ଯେଉଁ ଚତୁର୍ଥ ରାଜ୍ୟସଭା ଆସନକୁ ଯେଉଁ ଆଜି ନେଇକି ଏମାନେ ଏକତ୍ରିତ ହୋଇଛନ୍ତି, ମୁଁ ତ ଆଶା କରୁଛି ଯେ ଏମାନେ ଗୋଟେ ଦୃଢ଼ ବିରୋଧୀ ଦଳ, ଯଦି କଂଗ୍ରେସ ବିଜେଡି ହେଇକି ଗୋଟେ ଦୃଢ଼ ବିରୋଧୀ ଦଳ ଆମ ପାଇଁ, ସରକାର ପାଇଁ ଭଲ ଉତ୍ସାହ ଆଣିବ। କାରଣ ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳ ସୁଦୃଢ଼ ହେଲେ ଆମକୁ ଶାସନ କରିବା ପାଇଁ ଆମେ ତାଙ୍କଠୁ ଶିକ୍ଷା ଲାଭ କରି ଶାସନ କରିବୁ। କିନ୍ତୁ ମୋର ଗୋଟେ ପ୍ରଶ୍ନ, ଆଗାମୀ 16 ତାରିଖରେ ଯେଉଁ ନିର୍ବାଚନ ହେବ, ଏଇ ଯେଉଁ କଂଗ୍ରେସ ଏବଂ ବିଜେଡି ଯେଉଁ ଏକତ୍ରିତ ହୋଇଛନ୍ତି ତାଙ୍କର ପ୍ରାର୍ଥୀକି ଜିତିବା ପାଇଁ, ଏ ସମୀକରଣ ରହିବ ତ ନା କ'ଣ ହେବ, ତାର ତ ଫଳାଫଳ ହେବ। କିନ୍ତୁ ମୋର ଯେତିକି ବିଶ୍ୱାସ ଅଛି, ଯଦି ସେମାନେ ଫେଲୁଅର ହୁଅନ୍ତି, କାରଣ ମୁଁ ଜାଣିଛି ଦିଲ୍ଲୀପ ରାୟ ଯେଉଁଭଳି ଭାବରେ 2002ରେ ଜିତିଥିଲେ ଏବଂ ମ୍ୟାକ୍ସିମମ୍, ମୁଁ ସେତେବେଳେ ମଧ୍ୟ ଆମେ ଛାତ୍ର ରାଜନୀତିରେ ଥିଲୁ, ମ୍ୟାକ୍ସିମମ୍ କଂଗ୍ରେସର ବିଧାୟକମାନେ ତାଙ୍କୁ ସମର୍ଥନ କରିଥିଲେ ଏବଂ ମୁଁ ତ ତାଙ୍କର ଭଲ ସମ୍ପର୍କ ଅଛି ଦିଲ୍ଲୀପ ରାୟଙ୍କର ଉଭୟ କଂଗ୍ରେସ ଟିକେ ମୁଁ ଟିକେ କଂଗ୍ରେସ ବିଧାୟକମାନଙ୍କ ସହିତ।
ଠିକ ଅଛି, ସେ ତ 16 ହଁ,
ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଫଳାଫଳ ତାଙ୍କ ସପକ୍ଷରେ ଯିବ। କିନ୍ତୁ ସେତେବେଳେ ସମୀକରଣର ଯେ କଂଗ୍ରେସ ଦଳ ଏବଂ ବିଜେଡି ଦଳ କ'ଣ କାଦୁଅ ଫିଙ୍କାଫିଙ୍କି ହେବେ ନା କ'ଣ, ସେଟା ଆମେ ସମୟ କହିବା।
ସେଟା ଅପେକ୍ଷା କରିବା, ସେଟା ଅପେକ୍ଷା କରିବା ନିଶ୍ଚିତ।
କିନ୍ତୁ ମୋର ଦୃଢ଼ ବିଶ୍ୱାସ ବିଜେପିର ଯେଉଁ ତୃତୀୟ ପ୍ରାର୍ଥୀ ନିଶ୍ଚିତ ଭାବରେ ଆମେ।
ନାଇଁ, ମୁଁ ଆସିବି। ହଁ, ଗୋଟେ ବ୍ରେକ୍ର ସମୟ ଅଛି। ଠିକ ଅଛି। ସୁଦର୍ଶନ ବାବୁ, ଯେଉଁ କଥା ଆମେ କଥା ହେଉଥିଲେ ଯେ ଆସନ୍ତା 16 ତାରିଖରେ ଜଣାପଡ଼ିବ ପ୍ରକୃତରେ ଏ ମେଣ୍ଟର ଭାଗ୍ୟ ଭବିଷ୍ୟତ କ'ଣ ହେବ, ନା ଯଦି 16 ତାରିଖରେ ଦତ୍ତେଶ୍ୱର ହୋତା ହାରୁଛନ୍ତି, ତଥାପି ଆପଣ ଭାବୁଛନ୍ତି କି ନାଇଁ ଏ ମେଣ୍ଟ ଆଗକୁ ରହିବ ଏବଂ ଆଗାମୀ ନିର୍ବାଚନରେ କ'ଣ କେତେବେଳେ କେତେବେଳେ କୌଣସି ନା କୌଣସି ଜାଗାରେ ବିଜେପିକୁ ଚେକ୍ ଦେବା ପାଇଁ ଚେଷ୍ଟା କରିବେ?
ଏକ୍ଜାକ୍ଟଲି ଆପଣ ଶେଷ ପଏଣ୍ଟ ଯାହା କହିଲେ, ଦୁଇ ଜଣଙ୍କର ରାଜନୈତିକ ବାଧ୍ୟବାଧକତା। କଂଗ୍ରେସର ଶକ୍ତି ଏତେ ନାହିଁ ଯେ ବିଜେପିକୁ ମୁକାବିଲା କରିବ, ବିଜେଡିର ବି ଶକ୍ତି ନାହିଁ ଏକାକୀ ଭାବେ ବିଜେପିକୁ ମୁକାବିଲା କରିବ। ତେଣୁ ରାଜନୈତିକ ବାଧ୍ୟବାଧକତାରେ ଦୁଇ ଜଣ ଯାକ ଏକାଠି ଆସିବାକୁ ବାଧ୍ୟ, ଆଉ ବିକଳ୍ପ ନାହିଁ। କ୍ୟାଣ୍ଡିଡେଟ୍ ହାରୁ ଜିତୁ ସେତେ ପ୍ରଶ୍ନ ଉଠେ। କ୍ୟାଣ୍ଡିଡେଟ୍ କଥା ରହିଲା, ବିଜେପିର ଦୁଇ ଜଣ କ୍ୟାଣ୍ଡିଡେଟ୍, ଆମେ ଶୁଣୁଥିଲୁ ଚାରି ଜଣ କ୍ୟାଣ୍ଡିଡେଟ୍ ଦେବେ, ତିନି କି ଆସିଲା, ଦୁଇ କି ଆସିଲା, ହଠାତ୍ ଦୁଇ କାହିଁକି ଆସିଲା? ବାବୁ ଦିଲ୍ଲୀପ ରାୟ ତମ ଦଳରୁ କେବେ ଇସ୍ତଫା ଦେଲେ? ଦିଲ୍ଲୀପ ରାୟ ସଡନଲି କିନ୍ତୁ ତମ ମନମୋହନ ସାମଲ କୋଉ ହିସାବରେ କହୁଛନ୍ତି ଆମେ ବିଜେପି କୁ ବିଜେ ଦିଲ୍ଲୀପ ରାୟଙ୍କ କ୍ୟାଣ୍ଡିଡେଟ୍ ସପୋର୍ଟ, ତାମାନେ ଆପଣ ହର୍ସ ଟ୍ରେଡିଂ ପ୍ରୋତ୍ସାହିତ କରୁଛନ୍ତି।
ଆପଣ ସଂଖ୍ୟା ନାହିଁ, ଆପଣ କ୍ୟାଣ୍ଡିଡେଟ୍ କେଉଁ ହିସାବରେ ସପୋର୍ଟ କରୁଛନ୍ତି ଥାର୍ଡ କ୍ୟାଣ୍ଡିଡେଟ୍କୁ ବା ଫୋର୍ଥ କ୍ୟାଣ୍ଡିଡେଟ୍କୁ? ଅଫିସିଆଲି ଫୋର୍ଥ କ୍ୟାଣ୍ଡିଡେଟ୍, ତାକୁ କେଉଁ ଭଳି ସପୋର୍ଟ କରୁଛନ୍ତି? ଆଉ ସେପଟ ଆପଣ ଯଦି ଦେଖିବେ, ଦିଲ୍ଲୀପ ରାୟ ଆପଣ କେବେ ଇସ୍ତଫା ଦେଲେ କ୍ୟାଣ୍ଡିଡେଟ୍? ମାନେ ବିଜେପି ଦଳରେ ତ ଆପଣ ଥିଲେ ବୋଲି ଆମେ ଜାଣୁଥିଲୁ, ଆପଣ ତ ବିଜେପି ଦଳର ବିଧାୟକ ବି ହେଇଥିଲେ, କେନ୍ଦ୍ରରେ କୋଇଲା ମନ୍ତ୍ରଣାଳୟ ଥିଲାଠୁ ଆପଣଙ୍କ ନାଁରେ କଣ୍ଟ୍ରୋଭର୍ସି ଅଛି।
ଲଢ଼ିଥିଲେ, ହଁ।
ତେଣୁ ଏସବୁ ଆପଣ 2002ରେ କେଉଁଭଳି ଭାବରେ ନିର୍ବାଚିତ ହେଇଥିଲେ, କାହା ସପୋର୍ଟରେ ନିର୍ବାଚିତ? ଆପଣ ଯେତେବେଳେ ହର୍ସ ଟ୍ରେଡିଂ କଥା ଆସୁଛି, ଯେତେବେଳେ ମାନେ କ୍ୟାଣ୍ଡିଡେଟ୍ ମାନେ ସଂଖ୍ୟା କମ୍ ଆସୁଛି, ସେତେବେଳେ ଦିଲ୍ଲୀପ ରାୟଙ୍କ ନାଁ କାହିଁକି ଆସୁଛି? ଆଉ କିଏ କ୍ୟାଣ୍ଡିଡେଟ୍ ଓଡ଼ିଶାରେ ନାହିଁ?
ନିଶ୍ଚିତ।
ତେଣୁ ଏ କଥା ଦିଲ୍ଲୀପ ରାୟ ବି ସ୍ପଷ୍ଟୀକରଣ ଦେବା ଦରକାର। ମୁଁ ଅନ୍ୟପଟକୁ ଯିବି।
ଟିକେ ସଂକ୍ଷେପରେ, ସଂକ୍ଷେପରେ, ହଁ।
ସନ୍ତୃପ୍ତ ମିଶ୍ରଙ୍କର ଭୂମିକା କ'ଣ ବିଜେଡି ଭାଇ ଗଠନରେ, ସରକାରରେ? ଗତ 24 ବର୍ଷ ଭିତରେ ସନ୍ତୃପ୍ତ ମିଶ୍ର କେବେ ଜଏନ୍ କଲେ ବିଜେଡିରେ? ସିଏ ଅଫିସିଆଲ କ୍ୟାଣ୍ଡିଡେଟ୍ କେଉଁ ହିସାବରେ ହେଲେ? ନବୀନ ବାବୁ ଯାହାକୁ ଚାହିଁଲେ ତାକୁ ରଖିଦେବେ, କ୍ୟାଣ୍ଡିଡେଟ୍ କରିଦେବେ?
ଦଳୀୟ ନିଷ୍ପତ୍ତି ସେ ନେବେ।
ଦଳୀୟ ନିଷ୍ପତ୍ତି ଆମେ ସମସ୍ତେ ଶୁଣନ୍ତୁ, ଦଳ ହିସାବରେ ଆମେ ସମ୍ମାନ ଦେବା ଦଳୀୟ ନିଷ୍ପତ୍ତି, ହାଇକମାଣ୍ଡ।
ଠିକ ଅଛି।
କିନ୍ତୁ ବିଜେଡି ଦଳରେ କ'ଣ ଆଉ କିଏ ନାହିଁ? ସନ୍ତୃପ୍ତ ମିଶ୍ର ମାନେ ଏମର୍ଜ ଇଏ ରାଜ୍ୟସଭା ଲୋକସଭାରେ 3 ଜଣ ଯାକ, ଏବେ ଯେତେ ଜଣ ପ୍ରାର୍ଥୀ ହେଇଛନ୍ତି ସବୁ ତ ହାରିଛନ୍ତି, ପରାସ୍ତ ହେଇଛନ୍ତି 3 ଜଣ ଯାକ ପ୍ରାର୍ଥୀ।
ଲୋକସଭା ପ୍ରାର୍ଥୀ ଥିଲେ, ହାରିଥିଲେ। ହଁ, ଠିକ ଅଛି, ସମୟ କମ ହେଉଛି।
ତେଣୁ କୋଉ ହିସାବରେ ସନ୍ତୃପ୍ତ ମିଶ୍ର?
ତୁମନାଥ ଯେ ଆଗକୁ ସମୟ କମ ଅଛି ଆଉ।
ଆଚ୍ଛା, ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ କଂଗ୍ରେସ ବିଜେଡିକୁ ଆଉ କିଏ କ'ଣ ଆଉ କ୍ୟାଣ୍ଡିଡେଟ୍ ନାହିଁ ରାଜ୍ୟର ଅନ୍ୟାନ୍ୟ ସବୁ ଭିତରେ? ମୁଁ ପ୍ରଥମ ଥର ପାଇଁ ହୋତା ସାର୍ଙ୍କ ନାଁ ଶୁଣିଲି।
ଠିକ ଅଛି ସୁଦର୍ଶନ, ସମୟ କମ ଅଛି, ମୁଁ ଟିକେ ଅଟକାଉଛି। ତ ତୁମନାଥ ବାବୁ ଯେ ନାଇଁ, ଏଇ ମେଣ୍ଟ ଆଗକୁ ରହିବ ତ?
ଶୁଣନ୍ତୁ, ନାଇଁ, ଏ ମେଣ୍ଟ ରାଜ୍ୟସଭା ନିର୍ବାଚନ ପାଇଁ ଗୋଟେ ସାଜା ପ୍ରାର୍ଥୀ, ଗୋଟେ କମନ କ୍ୟାଣ୍ଡିଡେଟ୍ କରାଯାଇଛି।
ଆଚ୍ଛା, ଗୋଟେ ଦତ୍ତେଶ୍ୱର ହୋତା ଜିତିଲେ ମୂଳଦୁଆ ପଡ଼ିବ ମେଣ୍ଟର।
ଆପଣ ନାଇଁ, ମେଣ୍ଟର ମୂଳଦୁଆ ପଡ଼ିବ ନ ପଡ଼ିବ ଆମ ନେତା ଆଜି କ୍ଲିୟର କରିଦେଇଛନ୍ତି। ସମୟ ମାନେ ସବୁବେଳେ ସମୟ କହିବ, ଭବିଷ୍ୟତର ଇତିହାସଟା ବିଷୟରେ ସମୟ କହିବ।
ନିଶ୍ଚିତ, ବାସ୍।
କିନ୍ତୁ ଦିନ ଦ୍ୱିପହରରେ ଗଣତନ୍ତ୍ରର ଆଖିରେ ଆଙ୍ଗୁଠି ଗେଞ୍ଜିକି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ନିଜ ଦଳର ଜଣେ ନେତାକୁ 2024 ମସିହାରେ ଯିଏ ହାରି ଯାଇଛନ୍ତି ବିଧାନସଭା ନିର୍ବାଚନରେ, ତାଙ୍କୁ ପୁଣି ଗଳା ବାଟ ଦେଇକି ଆଣିକି ଘୋଡ଼ା ବେପାରକୁ ପ୍ରୋତ୍ସାହନ ଦେବା ପାଇଁ ବୋଲିକି ଆଜି ଯେଉଁ ପ୍ରାର୍ଥୀ କରିଛନ୍ତି, ସେ ଭାବିଛନ୍ତି ଯେ ଅତୀତରେ ଯେମିତି ହେଇଥିଲା 20 ବର୍ଷ ତଳେ, ଆଜି ପୁଣି ତାର ରିପିଟ୍ ହେବ।
ହୁଁ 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 ହୁଁ
ସେ ଭୁଲି ଯାଉଛନ୍ତି ଯେ ଓଡ଼ିଶାବାସୀ ସବୁ ଦେଖୁଛନ୍ତି ଏବଂ ବିଧାୟକମାନଙ୍କର ଭୋଟ, ବିଧାୟକମାନଙ୍କୁ କିଣା ବିକା ଏମିତି ପଇସା ପତ୍ର ଦେଇ କରିଦେବେ ବୋଲିକି ଆପଣ ନିଜ ଦଳର ଜଣେ ନେତାକୁ ସ୍ୱାଧୀନ କରିଦେଇ ପାରୁଛନ୍ତି?
ହୁଁ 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 ସେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ବିଜେଡ଼ିର ଅସନ୍ତୋଷ ଅଛି, କଂଗ୍ରେସର ମଧ୍ୟ ଅସନ୍ତୋଷ ଅଛି, ଫାଇଦାଟା।
ନିଜ ଦଳର ନେତା ଯିଏକି 2 ବର୍ଷ ବି ହେଇନି ଆଜ୍ଞା, କେହି ଅସନ୍ତୋଷ ଥିଲେ ମଧ୍ୟ ବିଧାୟକମାନେ ବର୍ତ୍ତମାନ ନିଜ ଦଳର ଏଜେଣ୍ଟକୁ ଦେଖେଇକି ଭୋଟ ଦେବେ।
ହଁ,
ଏଠି କିଣା ବିକା ବିଧାୟକମାନଙ୍କୁ ତ ଶସ୍ତା ଭାବନ୍ତୁ ନାହିଁ।
ଆଚ୍ଛା,
ବିଜୁ ଜନତା ଦଳର ସବୁ ବିଧାୟକ ଏକ ଅଛନ୍ତି।
ହୁଁ ହୁଁ
ତେଣୁକରି ନିଶ୍ଚିତ ଭାବେ ଉଭୟ ମାନେ ଡକ୍ଟର ଦତ୍ତେଶ୍ୱର ହୋତା, ଦତ୍ତେଶ୍ୱର ହୋତାଙ୍କର ଭଳି ଗୋଟେ ପ୍ରାର୍ଥୀ କ'ଣ ଓଡ଼ିଶାରେ ଆଉ କିଏ ଅଛନ୍ତି?
ହୁଁ ଠିକ୍ ଅଛି, ବିଧାୟକମାନେ ଶସ୍ତା ନୁହନ୍ତି।
ଆଉ ସନ୍ତୃପ୍ତ ମିଶ୍ରଙ୍କ ବିଷୟରେ ଯାହା ସୁଦର୍ଶନ ବାବୁ ପଚାରିଲେ, ଆଜ୍ଞା ସିଏ ବି ଗୋଟେ ରାଜନୈତିକ ପରିବାରରୁ ଆସିଛନ୍ତି।
ହଁ ହଁ
ଦୀର୍ଘ ଦିନ ଧରି ତାଙ୍କର ଯେଉଁ ଅଭିଜ୍ଞତା ଅଛି ଏବଂ ଆନ୍ତର୍ଜାତୀୟ ସ୍ତରରେ ସେ ଯେଉଁଭଳି ଭାବେ ମ୍ୟାନେଜମେଣ୍ଟ ତାଙ୍କର ଗୋଟେ ମାନେ ଦୃଢ଼ ଦୃଷ୍ଟିଭଙ୍ଗୀ ଅଛି, ଏଇଭଳିଆ ଜଣେ
ମୁଁ ଏସବୁ କଥା ଆଜି ନୂଆରେ ଜାଣୁଛି।
ହଁ ହଁ ହଁ,
ପ୍ରାର୍ଥୀକୁ କଟକରେ ଲୋକସଭା ଛିଡ଼ା ହେଇପାରିବେ, ରାଜ୍ୟସଭାକୁ ଦିଲ୍ଲୀ ଗଲେ ଆପଣଙ୍କ ଅସୁବିଧା କ'ଣ ହେଉଛି?
ନା କିଛି ଅସୁବିଧା ନାହିଁ, ସେ ତାଙ୍କର ସେ ଅନୁଶୀଳନ କଲେ ଠିକ୍ ଅଛି।
ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ, ତାଙ୍କର ଯୋଉଭଳିଆ ସମ୍ପର୍କ ଜାତୀୟ ଆନ୍ତର୍ଜାତୀୟ ରାଜନୀତିରେ ତାଙ୍କର ଯୋଉଭଳିଆ ସମ୍ପର୍କ ଅଛି, ଜଣକୁ ଓଡ଼ିଶାର ସ୍ୱାର୍ଥ ପାଇଁ ବୋଲି ରାଜ୍ୟସଭାକୁ ପଠାଇବାକୁ କ'ଣ ଅସୁବିଧା ଅଛି କିଛି?
ହଁ, ଠିକ୍ ଅଛି। ମୁଁ ଟିକେ ରାଜେନ୍ଦ୍ର ବାବୁ ମତ ଯାହା କହିଲେ ତୁମନାଥ ବାବୁ, ରାଜେନ୍ଦ୍ର ଟିକେ ଜବାବ ଦିଅନ୍ତୁ।
ନାଇଁ, ଦେଖନ୍ତୁ, ଯାହା ସୁଦର୍ଶନ ୟା ପୂର୍ବରୁ କହୁଥିଲେ ଦିଲ୍ଲୀପ ରାୟଙ୍କ ଯୋଉ ନିର୍ଦ୍ଦଳୀୟ ପ୍ରାର୍ଥୀତ୍ୱ ବିଷୟରେ ମୁଁ କହିଦେଉଛି।
ଗଳା ବାଟ ଘୋଡ଼ା ବେପାରକୁ ପ୍ରୋତ୍ସାହନ ଦେଉଛି।
ନାଇଁ, ମୁଁ କହିଦେଉଛି ଆଜ୍ଞା, ଆମର ଯେତେବେଳେ 2024 ମସିହାରେ ଯେତେବେଳେ ମେମ୍ବରସିପ୍ ନୂଆ ହେଲା, ଯେତେବେଳେ ଅଲ୍ ଓଡ଼ିଶାରେ ଆମେ ମେମ୍ବରସିପ୍ କଲୁ, ସେତେବେଳେ ଦିଲ୍ଲୀପ ରାୟ ଆଉ ମେମ୍ବରସିପ୍ ନେଇନଥିଲେ।
ହଁ ହଁ ହୁଁ ହୁଁ
ଆପଣ ଏବେ ବି ଦେଖନ୍ତୁ, ଦିଲ୍ଲୀପ ରାୟ ଆଉ ସେତେବେଳେ ମେମ୍ବରସିପ୍, ଯେତେବେଳେ ମେମ୍ବରସିପ୍ ନଥିଲେ, ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀ ସ୍ପଷ୍ଟ କରିଦେବାକୁ ଚାହୁଁଛି, ସେବେଠୁ ସିଏ ଆଉ ବିଜେପିରେ ନଥିଲେ। ତ ଏଇଟା ଗୋଟେ କଥା। ଦୁଇଟାରେ କଥା ହେଲା, ଯାହା ଘୋଡ଼ା ବେପାର କଥା କହୁଛନ୍ତି, ଘୋଡ଼ା କିଏ ଆଜ୍ଞା? କିଏ ଘୋଡ଼ା ହବ? ଆପଣ ସ୍ପଷ୍ଟ କରନ୍ତୁ ବିଜେଡି ବନ୍ଧୁ, ଘୋଡ଼ା କିଏ ହେବ? କାରଣ ଆମର ବିଜେପିର ଯେଉଁ 22ଟି ବିଧାୟକ ଅଛନ୍ତି, ଆମେ ସ୍ପଷ୍ଟ ଭାବରେ ଆମ ନେତୃତ୍ୱ ମାନେ ନିଷ୍ପତ୍ତି ନେଇଛନ୍ତି, ଆମେ ଦିଲ୍ଲୀପ ରାୟକୁ ସମର୍ଥନ କରୁ। କାରଣ ଦିଲ୍ଲୀପ ରାୟ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ରାଜ୍ୟରେ ମନ୍ତ୍ରୀ ଥିଲେ ଏବଂ ରାଜ୍ୟ ବିକାଶରେ ତାଙ୍କର ମୋର ବହୁ ଅବଦାନ ରହିଛି। ଏବଂ ଦିଲ୍ଲୀପ ରାୟ ଏକମାତ୍ର ବ୍ୟକ୍ତି ଜିତିଲେ ହିଁ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଓଡ଼ିଶାର ସ୍ୱରକୁ ସେ ପାର୍ଲାମେଣ୍ଟରେ ଉପସ୍ଥାପିତ କରିପାରିବେ। କିନ୍ତୁ ଡକ୍ଟର ହୋତା, ମୁଁ ଜାଣୁଛି, ମନା କରୁଛି, ଆମର ସମ୍ମାନ ଅଛି ତାଙ୍କ ପାଇଁ, କିନ୍ତୁ ଓଡ଼ିଶାର ଯେଉଁ ରାଜନୀତି ଉପରେ ତାଙ୍କର କ'ଣ ଧାରଣା ଅଛି ମୁଁ ଜାଣିନି। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିଦେଉଛି, ଯେଉଁ ଏଇ ବିଜେଡି କଂଗ୍ରେସ ଆଜି ଯେଉଁ ଏକାଠି ହେଇଛନ୍ତି, ଜଣେ 50 ବର୍ଷ ଶାସନ କରିଥିଲେ, ଜଣେ 24 ବର୍ଷ ଶାସନ କରିଥିଲେ, ଓଡ଼ିଶାର ବିକାଶ ପାଇଁ ତାଙ୍କର କେତେ ଅବଦାନ ଅଛି। କିନ୍ତୁ ଆଜି ଓଡ଼ିଶାବାସୀ ଆଶ୍ଚର୍ଯ୍ୟାନ୍ୱିତ ଆଜି ହେଇଛନ୍ତି, କିଭଳି ଭାବରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆଜି ଏକାଠି ହେଇଛନ୍ତି। ତାକୁ କଦାପି ମୁଁ ଆପଣଙ୍କୁ କହୁଛି, ଓଡ଼ିଶାବାସୀ ଆକୁ କେବେ ଗ୍ରହଣ କରିବେ ନାହିଁ।
କୃଷ୍ଣ ବାବୁ
ଭାରତୀୟ ଜନତା ପାର୍ଟି ଯେଉଁ
ଦେଖନ୍ତୁ
ନାଇଁ, ଆପଣ କଲାବେଳେ
ବିକାଶର ଲକ୍ଷ୍ୟ ନେଇ ଆଗକୁ ବଢୁଛି,
ଟିକେ ଟିକେ
ଠିକ,
ଆପଣ ଦେଖିବେ ଆମେ
ଟିକେ ଟିକେ ଟିକେ
ବିଜେପି କଲାବେଳେ ଠିକ,
ମେଣ୍ଟ ନାଇଁ ନାଇଁ ଶୁଣନ୍ତୁ
ବିଜେପି ଦୁଇଟା ପାଇବ।
ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ
ଟିକେ
ଆଜ୍ଞା, ମୁଁ
ବିଜେପି
ରୁହନ୍ତୁ, ଟିକେ
କହୁଛି, ଆଜ୍ଞା, ଆପଣଙ୍କ ମାନସିକତା
କରିଲା ଠିକ।
ସମୟ
ଥିଲା।
ଟିକେ ଟିକେ
ଅଭାବ
ଆଜି ଜନତା ଦଳ
ଟିକେ ଟିକେ,
ଆମେ ନାଇଁ, ବିଭୂତି ବାବୁ,
ବିଜୁ ଜନତା ଗଠିତ ହେଇଛି କଂଗ୍ରେସ ନେତାମାନଙ୍କ ବିରୁଦ୍ଧରେ ହେଇଛି।
ନାଇଁ, ଟିକେ ଶୁଣନ୍ତୁ, ଶୁଣନ୍ତୁ, କହିବି
ଅତୀତରେ ଆମେ ଦେଖିଛୁ, ଛାତ୍ର ନୀତିରେ ଆମେ ରାଜନୀତି କରୁଛୁ,
କୃଷ୍ଣବାବୁ, କୃଷ୍ଣବାବୁ, ଟିକେ
ମେଣ୍ଟର ଭବିଷ୍ୟତ
କୋଉଭଳି ଭାବରେ ଜନତା ଦଳ କଂଗ୍ରେସ ବିରୁଦ୍ଧରେ ଅହରହ ଆନ୍ଦୋଳନ କରୁଥିଲା।
ଟିକେ, ମତେ ଟିକେ କହ, ମତେ କୃଷ୍ଣବାବୁ, କଂଗ୍ରେସ 26 ବର୍ଷ ହେଲାଣି କ୍ଷମତାରୁ ଦୂରରେ ଅଛି, ତ କଂଗ୍ରେସ ପାଇଁ ଏଇଟା ସୁଯୋଗ କି?
କଂଗ୍ରେସ ଦେଖ, ନିଶ୍ଚିତ ଭାବରେ ସୁଯୋଗ ନୁହେଁ। ଏଇଟା ରାଜ୍ୟସଭା ପ୍ରାର୍ଥୀକି ଅନେଇ କରୁଛୁ ଆମେ। ଆମର ଯେଉଁ ବିଚାରଧାରା ଥିଲା, ସେବା ମନୋବୃତ୍ତି ଯେଉଁ ଲୋକ ରଖିଥିବ, ଆମେ ତାକୁ ପ୍ରାର୍ଥୀ ଦେବୁ।
ଆଚ୍ଛା
ଏବଂ ଆପଣ କହୁଥିଲେ ମେଣ୍ଟର ଭବିଷ୍ୟତ କଥା, ମେଣ୍ଟର ଭବିଷ୍ୟତ ସମୟ ହିଁ କହିବ। ଏ ପୂର୍ବରୁ ବିରୋଧୀ ଦଳ ନେତା କହିଛି, ଆମ ଦଳର ସଭାପତି ବି ମଧ୍ୟ କହିଛନ୍ତି। ତେଣୁ ଆମେ ଜ୍ୟୋତିଷ୍କ ନୁହଁ। ଏବଂ ଯେଉଁଭଳି ଭାବରେ ଦିଲ୍ଲୀପ ରାୟ ଭଳିଆ ଗୋଟେ ଘୋଡ଼ା ବେପାରୀକି ଆଣିକି ପୁଣି ଠିଆ କରିଛନ୍ତି ଏବଂ କହୁଛନ୍ତି
ଆଚ୍ଛା,
ନାଇଁ, ଘୋଡ଼ା ବେପାର, ଘୋଡ଼ା କିଏ?
ରାଜ୍ୟରେ ଟିକେ ରୁହନ୍ତୁ, ରାଜ୍ୟର ବିକାଶ, ଘୋଡ଼ା ସ୍ପଷ୍ଟ କରୁଛି, ସ୍ପଷ୍ଟ ଆଜ୍ଞା କହିବାକୁ ଦେଲେ ସିନା।
ଘୋଡ଼ାଟା କହିଦିଅନ୍ତୁ ନା। ଆପଣ ସ୍ପଷ୍ଟ କରନ୍ତୁ, ଘୋଡ଼ା କିଏ? ଆପଣ ଘୋଡ଼ା କିଏ? ବିରୋଧୀ ଦଳର ବିଧାୟକ ମାନେ, ଆପଣ ବିଧାୟକ ମାନଙ୍କୁ ଘୋଡ଼ା କହୁଛନ୍ତି?
ସ୍ପଷ୍ଟ ଶୁଣନ୍ତୁ, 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 ଆଶା ରଖିଛନ୍ତି
ଆପଣ ସ୍ପଷ୍ଟ କରନ୍ତୁ, ବିଧାୟକ ମାନେ କାହିଁକି ଘୋଡ଼ା ହୁଅନ୍ତି?
ନାଇଁ, ଶୁଣନ୍ତୁ,
ଆଜ୍ଞା, ଶୁଣିବାକୁ ଆଶା ରଖିଛନ୍ତି ଘୋଡ଼ା ବେପାର କରିବା ପାଇଁ, କିନ୍ତୁ ଘୋଡ଼ା ହେଇପାରିବେନି,
ଆପଣ କିଏ ଘୋଡ଼ା? ଆପଣ ଘୋଡ଼ା କିଏ କୁହନ୍ତୁ, ଘୋଡ଼ା କିଏ କୁହନ୍ତୁ।
ଅପଚେଷ୍ଟା କରୁଛି।
ଘୋଡ଼ା ବେପାର ହେଇପାରିବନି।
ସିଏ ତ ସମୟ କହିବ, ସିଏ ତ 16 ତାରିଖ କହିବ।
ସ୍ପଷ୍ଟ କରୁଛି, ଘୋଡ଼ା ବେପାର ହେଇପାରିବ। ରାଜେନ୍ଦ୍ର ଭାଇ ଟିକେ ଶୁଣନ୍ତୁ, ଘୋଡ଼ା ବେପାର କଂଗ୍ରେସ ଦଳର ହେଇପାରିବନି।
ଘୋଡ଼ା କିଏ ସ୍ପଷ୍ଟ କରନ୍ତୁ।
କୌଣସି କଂଗ୍ରେସ ଦଳର ନେତାମାନେ ଘୋଡ଼ା ନୁହନ୍ତି।
ଅତୀତରେ ହେଇନି, ଅତୀତରେ କଂଗ୍ରେସ ବିଧାୟକମାନେ
ଏବଂ ନାଇଁ,
2002 ମସିହାରେ କଣ ହେଇଥିଲା
ଦେଇନାହାନ୍ତି।
2002 ମସିହା, 2002, ଶୁଣନ୍ତୁ, ସବୁଠୁ ଅଧିକା ବିଜେପି ଦଳର ନେତାମାନେ ଭୋଟ ଦେଇଥିଲେ
କୁହନ୍ତୁ? କେତେଟା କଂଗ୍ରେସ ବିଧାୟକ ସପୋର୍ଟ କରିଥିଲେ ଦିଲ୍ଲୀପ ରାୟକୁ?
ଘୋଡ଼ା କୁହନି, ଅପରେସନ ଲୋଟାସ କୁହ, ଘୋଡ଼ା କୁହନି,
ଠିକ ଅଛି, ଠିକ ଅଛି, ଠିକ ଅଛି, ଆମେ ସାରିବା,
ଏବଂ ଯେଉଁଭଳି ଭାବରେ
ଅପରେସନ ଲୋଟାସ କୁହ।
ଠିକ ଅଛି, ସାରିବା। ସୁଦର୍ଶନ ବାବୁ,
ଦୁର୍ନୀତିଗ୍ରସ୍ତ ନେତା ଗୋଟେ, ନାଇଁ,
ନାଇଁ, ବିଜେପିର ଯୋଉ ଅପଚେଷ୍ଟା, ବିଧାୟକ
ନା, ଟିକେ ଟିକେ ଟିକେ,
କୋଇଲା, ନାଇଁ,
ମାନଙ୍କୁ ଘୋଡ଼ା କରିବାର ଯୋଉ
ଠିକ ଅଛି, ଜଣା ପଡ଼ିବ, ଜଣା ପଡ଼ିବ
ଗୋଟିଏ
ଅପଚେଷ୍ଟା,
କେବେ
ବାବୁ, ଗୋଟିଏ କଥା,
ସେଇଟା ଜଣା ପଡିବ।
ବିଜେଡି ଘୋଡ଼ା ଆମେ
ବିଧାୟକ
ଟିକେ ମତେ
ଓଡ଼ିଶାର ବିକାଶ କିଏ କରିବ?
ପ୍ରମାଣ ଦେଇଥାନ୍ତୁ।
ମାନଙ୍କୁ ଘୋଡ଼ା କରିବାର
ଓଡ଼ିଶାର
ଆମ ପାଖରେ
ଅପଚେଷ୍ଟା
ବିକାଶ କିଏ କରିବ?
ସଂଖ୍ୟା ନାହିଁ ବୋଲି ଆମେ ତୃତୀୟ
ଗୋଟେ ଦୁର୍ନୀତିଗ୍ରସ୍ତ
ବିଜେପି କରୁଛି।
ପ୍ରାର୍ଥୀ ଦେଲୁନି।
ସାରିଦେବା,
ଆଉ କେମିତି
ଆମର ସଂଖ୍ୟା ନାହିଁ ବୋଲି
ଆମେ ଏମିତି
ଚୋରି କରିବେ?
ସେଇଥିପାଇଁ ଆମେ
ସାରିବା, ଟିକେ,
ବିଭୂତି ବାବୁ,
ଓହରି ଗଲୁ।
ଠିକ ଅଛି, ହଁ ହଁ, ସଂକ୍ଷେପରେ।
ଗୋଟିଏ କଥା, ଗୋଟିଏ ପଏଣ୍ଟ, ଆଉ କେମିତି କୋଇଲା ଚୋରି ଭଳିଆ ଦୁର୍ନୀତି ଭଳିଆ ଆଉ କେମିତି ଦୁର୍ନୀତି ଅଧିକା କରିବେ, ବିଜେପି ଦଳର ନେତାମାନେ ସ୍ପଷ୍ଟ ଭାବରେ ଦିଲ୍ଲୀପ ରାୟକୁ ସ୍ପଷ୍ଟ କରିଛନ୍ତି।
ସେଇଟା 24 ବର୍ଷର, 50 ବର୍ଷର କଂଗ୍ରେସର ଚରିତ୍ର ଏବଂ ତାଙ୍କର କାର୍ଯ୍ୟକ୍ରମ ଓଡ଼ିଶାବାସୀ ଜାଣିଛନ୍ତି।
ଏବଂ 2024 ମସିହାର ପ୍ରାର୍ଥୀ ଏପର୍ଯ୍ୟନ୍ତ ପ୍ରାଥମିକ ସଦସ୍ୟ ଦେଇନାହାନ୍ତି ବୋଲି ଇଏ ମିଛ ଘୋଷଣା, ଏ ଲୋକ ଗ୍ରହଣ କରିବେନି।
50 ବର୍ଷ ଓଡ଼ିଶାରେ କଂଗ୍ରେସର ଚରିତ୍ର କାର୍ଯ୍ୟ ଜାଣିଛନ୍ତି। ଆପଣ ଆଉ ଆପଣଙ୍କ ନୀତି ନୈତିକତା ନାହିଁ
ଟିକେ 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 ଟିକେ, ଆମକୁ ଏଠି
ନୀତି
ଓଡ଼ିଶାବାସୀଙ୍କ କହିବା ପାଇଁ।
ହଁ, କୃଷ୍ଣ ଟିକେ ଶେଷରେ
ନୈତିକତା କାହାର ଅଛି? କିଏ ଗଣତନ୍ତ୍ରକୁ ବିଶ୍ୱାସ କରନ୍ତି,
କଥା ହେଉଛି
ସମୟ କହିବ ସେଇଟା।
କିଏ
ଅତି ସଂକ୍ଷେପରେ, ଅତି ସଂକ୍ଷେପରେ ଆପଣ,
ଏଇଟା ବିଭୂତି,
ରାଜ୍ୟସଭାରେ ଘୋଡ଼ା ବେପାର କରିବା ମାନସିକ ସ୍ତରରେ ପ୍ରସ୍ତୁତ, ତାହା
ହଁ, ଟିକେ ଟିକେ,
ବର୍ତ୍ତମାନ
ଲୋକମାନେ ଜାଣିଛନ୍ତି, ଓଡ଼ିଶା ଜନସାଧାରଣ ବୁଝିଛନ୍ତି।
କୃଷ୍ଣ ବାବୁ ଟିକେ, କୃଷ୍ଣ ବାବୁ ଟିକେ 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 ଟିକେ,
ଅତ୍ୟନ୍ତ ଦୁଃଖ କ୍ଷୋଭର ସହିତ କହିବାକୁ ପଡୁଛି, ଗଣତନ୍ତ୍ର ଏଭଳି ବିଡ଼ମ୍ବନା ହେଲାଣି, 2026 ମସିହାରେ ବିଧାୟକମାନଙ୍କୁ ଘୋଡ଼ା ଦୌଡ଼ରେ ସାମିଲ କରିବା ପାଇଁ, ଘୋଡ଼ା ବେପାରରେ ସାମିଲ କରିବା ପାଇଁ କିଛି ରାଜନୈତିକ ଦଳ ବଜାରରେ, ମାର୍କେଟରେ ରେଟ୍ ଫିକ୍ସ କରୁଛନ୍ତି।
ହୁଁ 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 ହୁଁ
ତେଣୁ ଆଠୁ ଅତ୍ୟନ୍ତ ଦୁଃଖ ନିନ୍ଦନୀୟ ବିଷୟ କିଛି ନାହିଁ।
ହୁଁ
ଆମେ ସମସ୍ତେ ସେଥିରେ ଅନୁତାପ କରିବାର ସମୟ ଆସିଛି। ଲେଟ୍ ଆସ୍ ଇଣ୍ଟ୍ରୋସ୍ପେକ୍ଟ, ଆମ ରାଜନୀତିକୁ ଭବିଷ୍ୟତ ପିଢ଼ିକୁ କୁଆଡ଼େ ନେବାକୁ ଚାହୁଁଛୁ। ଏଗେନ୍ ଯାହା ନାଁ ବାରମ୍ବାର ଆସୁଛି, ସେଇ କଥାଟାକୁ ଆମେ କାହିଁକି ଆଉଥରେ ଲୋକଙ୍କ ଆଗରେ, ଯୁବପିଢ଼ି ଆଗରେ ଠିଆ କରୁଛୁ?
ସାରିବା, ହଁ ହଁ, ହୁଁ ହୁଁ,
ତେଣୁ ସବୁ ରାଜନୈତିକ ଦଳ ଏଥିନେଇ ଅନୁଚିନ୍ତା ଅନୁଶୋଚନା କରିବା।
ଠିକ ଅଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ 16 ତାରିଖ ପର୍ଯ୍ୟନ୍ତ। 16 ତାରିଖ ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ପ୍ରାର୍ଥୀ କିଏ ବିଜୟୀ ହେଉଛନ୍ତି ଏବଂ ତାପରେ ରାଜ୍ୟର ରାଜନୀତି କେଉଁ ମୋଡ଼ ନେଉଛି ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ଘମାସାନରେ ସାମିଲ ହେଲେ। ଘମାସାନକୁ ଏଠି ଶେଷ କରୁଛୁ, ନମସ୍କାର।